ଅଛି। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ତାରି ଭିତରୁ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। ସରଗ ଶାଶୁ ମୁଁ ଥରୁଟି ଉଇଁଚି, ଜ୍ୟୋତ୍ସ୍ନା ଲେଖିଛି ଚିଠି। ସରଗ ଶାଶୁ ମୁଁ ଥରୁଟି ଉଇଁଚି, ଜ୍ୟୋତ୍ସ୍ନା ଲେଖିଛି ଚିଠି। ଛାତି ତଳେ ମୋର ମନର ଭାବନା, ପ୍ରେମରେ ଜଳୁଛି ବତି।
ଏକ୍ସକ୍ୟୁଜ ମି।
କଣ ହେଇଛି?
ନିଜକୁ ନିଜେ କଣ ବୋଲି ଭାବୁଛ?
କଣ ଗୋଟେ ଭାବୁଛି ଆଉ।
ନାଇଁ, କଣ ବୋଲି ଭାବୁଛ ମୁଁ ସେଇଟା ତ ଜାଣିବା ପାଇଁ ଚାହୁଁଛି।
ପୁଅ ପିଲାଟି ଭାବୁଛି।
ପୁଅ ପିଲା?
ହୁଁ।
ନା।
ଆଉ?
ପୁଅ ପିଲା?
ହଁ।
ତାହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲଣି, ଏଟା କାଇଁ ପିନ୍ଧିଛ?
ଅହ, ଏବେ ପୁଅ ପିଲା ବି ସେ ଝିଅ ପିଲା ବି ଡ୍ରେସ ପିନ୍ଧିଲେଣି, ଜାଣିପାରୁନ କି?
ନା।
ଜାଣିପାରୁନ? ଟିକଟକ୍ ଦେଖୁନ?
ନାଇଁ।
ଟିକଟକରେ ଦେଖୁନ, ରୋମାଣ୍ଟିକ ଡାନ୍ସ କରୁଛନ୍ତି।
ତମ ଝିଅମାନେ ସବୁ କିଛି ଭୁଲି ଯାଇ ସେମାନେ ପରିବର୍ତ୍ତନ ହଉଛନ୍ତି, କିନ୍ତୁ ଆମ ପୁଅମାନେ ସେପରି ନୁହନ୍ତି।
ତମେ ତାହେଲେ ମୋବାଇଲ ଦେଖୁନ?
ଦେଖୁଛି।
ଦେଖୁନ?
ନା, ମୋ ପାଖରେ ମୋବାଇଲ ନାହିଁ।
ଟିପ୍ ବର୍ଷା ପଟେ ଯୋଉ ନାଚୁଛନ୍ତି ମହିଳାଙ୍କର ଡ୍ରେସ ପିନ୍ଧି, ଜାଣିପାରୁନ?
ହଁ। ଆଚ୍ଛା, ସେଟା କେବଳ ଡ୍ୟାନ୍ସ କଲା ବେଳେ, ସବୁବେଳେ ନୁହଁ।
ହଁ, ସେଇ ଏକା କଥା।
ହଁ।
ସେଇ ଏକା କଥା।
ଆଚ୍ଛା, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ତାରି ଭିତରୁ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। ଆଚ୍ଛା, ତମ ଝିଅମାନେ କଣ ଅଲଗା ନା କଣ?
ଆରେ, ଆମେ ଅଲଗା କଣ, ଆମେ ସମସ୍ତଙ୍କ ଠାରୁ ଟିକେ ନିଆରା।
ନିଆରା?
ହୁଁ।
ସେ ନିଆରାର ଗୋଟେ ଉଦାହରଣ ଦବା ଆଉ।
ହଁ, ଦିଅ।
ଭାବିନିଅ ଗୋଟିଏ ରୁମ୍ ଭିତରେ ତମେ ଆଉ ମୁଁ ଶୋଇଛୁ।
କଣ?
ଗୋଟିଏ ରୁମ୍ ଭିତରେ।
ଗୋଟିଏ ରୁମ୍ ଭିତରେ ତମେ ମୁଁ ଦି ଜଣ, ଆଉ କେହି ନାହାନ୍ତି?
ନା, ଅସୁବିଧା ଆଉ?
ନା, କେମିତି ସମ୍ଭବ? ନା ମ, ଗୋଟିଏ ରୁମ୍ ଭିତରେ ଦି ଜଣ କେବେ ଶୋଇପାରିବୁ?
ତାହେଲେ ନା, ତାହେଲେ ଆଉ ଜଣେ କାହାକୁ ଡାକିବା?
ନାଇଁ, ଦି ଜଣ ଶୋଇ ହେବନି, କେବଳ ହଜବେଣ୍ଡ ୱାଇଫ, ଆଉ କେହି ନୁହଁ। ଆଉ ତମେ ମୁଁ କେମିତି ଶୋଇବା? ମାନେ ଗୋଟେ ଝିଅ ପୁଅ କେମିତି ଶୋଇବେ?
ଆଗରୁ କେତେ ଥର ଏମିତି ଆଡଜଷ୍ଟ ହେଇଛ?
ନାଇଁ, ମୁଁ ଆଡଜଷ୍ଟ କରିନି।
ଆଉ?
ତମେ ବୋଧେ ସ୍ୱପ୍ନ ଦେଖୁଛ।
ନା। ସ୍ୱପ୍ନ କାହିଁକି ଦେଖିବି ମୁଁ?
ଆଉ?
ନା।
ନା।
ଯୋଉଟା ସତ ମୁଁ ସେଇଟା କହୁଛି।
ହଁ କି?
ତ ଭାବିନିଅ ଗୋଟିଏ ରୁମ୍ ଭିତରେ ତମେ ଆଉ ମୁଁ ଶୋଇଛୁ।
ଠିକ ଅଛି, ମୁଁ ଭାବିନେଲି।
ସକାଳୁ ଉଠି ଆଗ ମାର୍କେଟ କିଏ ଯିବ?
ତମେ ଯିବ।
କେମିତି?
ଆରେ, ତମେ ପୁଅ ପିଲା, ଆମେ ଝିଅ ପିଲା।
ହଁ।
ଆମେ ଝିଅ ପିଲା ସକାଳେ ଉଠିବୁ, ଫେସ୍ ୱାଶ କରିବୁ, ଡ୍ରେସ ଚେଞ୍ଜ କରିବୁ, ନ ଟିକଲି ପାଉଡର ଲଗେଇବୁ, ସ୍ୟାଣ୍ଡେଲ ଲଗେଇବୁ, ଭ୍ୟାନିଟି ଝୁଲିବୁ, ଆହୁରି କେତେ କଣ ଅଛି, ବ୍ୟାଗ ଧରିବୁ, ତାପରେ ଯାଇ ମାର୍କେଟ ଯିବୁ।
ମାନେ ଆହୁରି କେତେ କଣ ଅଛି, ସରିନି ଏଯାଏ?
ଆହୁରି ଅଛି।
ତାହେଲେ ଏଇଠୁ ଚିନ୍ତା କର, କ୍ରିମ ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର।
ଆଚ୍ଛା।
କ୍ରିମ ପାଉଡର ଟିକିଲି ଅତର କରୁଛି ତମକୁ ସୁନ୍ଦର। ଏତକ ନଥିଲେ ପଚାରନ୍ତା କିଏ, ଦେଖାଯାଆନ୍ତ ମାଇ ବାନ୍ଦର।
ଅଙ୍ଗନବାଡି ଠାରୁ ମହାକାଶ ଯାଇ ସବୁଠି ତ ଝିଅ ଆଗରେ।
ଆଚ୍ଛା।
ଅଙ୍ଗନବାଡି ଠାରୁ ମହାକାଶ ଯାଇ ସବୁଠି ତ ଝିଅ ଆଗରେ। ତମେ ଟୋକା ଅମଲି ଝିଅକୁ ଦେଖି ସହି ପାରୁନାହାନ୍ତି, ଜଳୁଛନ୍ତି ଖାଲି ରାଗରେ।
ସବୁ ପରେ ବି ତମେ ଭୁଲି ଯାଉଛ ଯେ ଆମ ପୁଅମାନଙ୍କ ବିନା ତମମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ଆଚ୍ଛା।
ସୂର୍ଯ୍ୟ ବିନା ତାତି ଅଧୁରା, ସଞ୍ଜ ବିନା ରାତି ଅଧୁରା। ସୂର୍ଯ୍ୟ ବିନା ତାତି ଅଧୁରା, ସଞ୍ଜ ବିନା ରାତି ଅଧୁରା, ଚାନ୍ଦ ବିନା ଚାନ୍ଦିନୀ ଅଧୁରା। ଠିକ ସେମିତି ଆମ ପୁଅଙ୍କ ବିନା ତମ ଝିଅମାନେ ବି ପୁରା ଅଧୁରା।
ହଁ, ଆମ ଜୀବନ ପୁରା ଅଧୁରା।
ଅଧୁରା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା।
ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା।
ହଁ।
କିନ୍ତୁ ପ୍ରେମ ସମୟରେ ପ୍ରେମ ସମୟରେ ଭଲ ପାଇବାଟା ବାହାଘର ପରେ ରହେ ନା।
କଣ? ହଁ, ତମେ ଠିକ କହିଛ। କାହିଁକିନା ଆଜିକାଲି ଝିଅ ନୁହଁ ତୁମେ ସିଧା ସାଧା, ଆଗେ ଦବ ନାହିଁ ମନ।
ଆଚ୍ଛା।
ଆଜିକାଲି ଝିଅ ନୁହେଁ ତୁମେ ସିଧା ସାଧା, ଆଗେ ଦବ ନାହିଁ ମନ, ଉପରେ ଉପରେ ଭଲ ପାଉଥିବ, ଭିତରେ ନବ ଜୀବନ।
ତମେ ପୁଅମାନେ ଭାରି ସ୍ୱାର୍ଥପର, ଭଲ ପାଇ ଭୁଲି ଯାଆନ୍ତି।
ଆଚ୍ଛା।
ତମେ ପୁଅମାନେ ଭାରି ସ୍ୱାର୍ଥପର, ଭଲ ପାଇ ଭୁଲି ଯାଆନ୍ତି।
ହଁ।
ଜଣକୁ କଥା ଦେଇ ଅନ୍ୟ ଆଡେ ବାହା ହୁଅନ୍ତି।
ଭୁଲ କହିଲ ତମେ।
କଣ ଭୁଲ କହିଲି?
ପୂଜା ସରିଗଲା ପରେ ଯେମିତି ପ୍ରସାଦ ମିଳେ।
ଆଚ୍ଛା।
ପୂଜା ସରିଗଲା ପରେ ଯେମିତି ପ୍ରସାଦ ମିଳେ, ଠିକ ସେମିତି ଆମ ପୁଅମାନଙ୍କ ପକେଟରୁ ମନି ସରିଗଲା ପରେ ତମ ଭଳି ଝିଅମାନଙ୍କ ପାଖରୁ କେବଳ ଧୋକା ଓ ପ୍ରତାରଣା ହିଁ।
ଝିଅଙ୍କ ପଛରେ ଗୋଡେଇ ଗୋଡେଇ ତମେ ଟୋକାଙ୍କର ଫିକା ପଡେ ସବୁ ପାଠ।
ଆଚ୍ଛା।
ଝିଅଙ୍କ ପଛରେ ଗୋଡେଇ ଗୋଡେଇ ତମେ ଟୋକାଙ୍କର ଫିକା ପଡେ ସବୁ ପାଠ।
ହଁ।
ଇଜ୍ଜତ ମହତ ପଦାରେ ପକେଇ ବସେଇ ଦଉଛ ଆଟ।
ଏହାର କାରଣ କଣ ଜାଣିଛ?
କଣ?
କଣ ପିନ୍ଧୁଛ, କଣ ରଖୁଛ ବାକି।
ଆଚ୍ଛା।
କଣ ପିନ୍ଧୁଛ, କଣ ରଖୁଛ ବାକି, ନ ଦେଖେଇବା ଲୋକ ଯଦି ଦେଖେଇ ବୋଲେ ଆମେ କଣ ବୁଝିଦବୁ ଆଖି?
ତାହେଲେ ମୁଁ ବି ଗୋଟେ କଥା କହୁଛି। ସରକାର କହିଛନ୍ତି ଜଳକୁ ବଞ୍ଚ, ବିଦ୍ୟୁତ ବଞ୍ଚ କହିଛନ୍ତି ସରକାର।
ଆଚ୍ଛା।
ଜଳକୁ ବଞ୍ଚ, ବିଦ୍ୟୁତ ବଞ୍ଚ କହିଛନ୍ତି ସରକାର।
ହଁ।
କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
ଯେତେ ଗରି ସେତେ ଷ୍ଟୋରି।
ହଁ।
ଯେତେ ଗରି ସେତେ ଷ୍ଟୋରି।
ଜାଣିଲ କି?
ତେଣୁ ତମ ଭଳି ସବୁ ଗୋରି ହାତରେ ମୋବାଇଲ ଧରି ଆମ ଟୋକାଙ୍କ କରୁଛନ୍ତି ଦାଣ୍ଡର ଭିକାରୀ।
ଆଉ ପଛରୁ ମାରୁଛୁ ଛୁରୀ।
ହଁ।
ନେକ୍ସଟ।
ଧନ୍ୟ ନାରୀ ତମେ ଏ ସଂସାରକୁ କରିବ ପାରି। ତ ଯିବା ଦର୍ଶକ ବନ୍ଧୁ ଆମର।